ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଜନ୍ମାଷ୍ଟମୀ ଜାଣିଥିବେ, ଏବେ ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଠାକୁରଙ୍କ ପାଇଁ ଗୋଟେ ଆଜି ନୂଆ ସୁନ୍ଦର ରେସିପି ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି, ସମ୍ପୂର୍ଣ୍ଣ ରୂପେ ଅଲଗା ରେସିପି। ଏଇଠି ସାଙ୍ଗମାନେ, ମୁଁ ଜନ୍ମାଷ୍ଟମୀରେ ଏଇ ସୁନ୍ଦର ରେସିପି ବନେଇବା ପାଇଁ ଏଇଠି 1 ଲିଟର କ୍ଷୀର ନେଇଛି ଆଉ କ୍ଷୀରକୁ ଏଇଠି ଗରମ କରିବା ପାଇଁ ବସେଇଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ନେଇଛି ପ୍ୟାକେଟ୍ କ୍ଷୀର ଆଉ ଆପଣମାନେ ଗାଈ କ୍ଷୀର ନେଇପାରିବେ। ମୁଁ ଏଇଠି ପ୍ୟାକେଟ୍ କ୍ଷୀର, 2 ପ୍ୟାକେଟ୍ କ୍ଷୀର ନେଇଛି। ଆପଣମାନେ ଗାଈ କ୍ଷୀର ବି ନେଇପାରିବେ ଆଉ ଫୁଲ୍ ଫ୍ୟାଟ୍ ମିଲ୍କ ବି ନେଇପାରିବେ। ମୁଁ ଏଇଠି 2ଟା ପ୍ୟାକେଟ୍ କ୍ଷୀର ନେଇଛି। ଆଉ 1 ଲିଟର କ୍ଷୀରରେ କେତେ ଛେନା ବାହାରୁଛି, ତାହେଲେ ଚାଲନ୍ତୁ ଦେଖିବେ। ଏବେ ଚାଲନ୍ତୁ ଆମେ କ୍ଷୀରଟାକୁ ଗରମ କରିବା। ଏଇଠି ସାଙ୍ଗମାନେ, କ୍ଷୀରଟା ମୁଁ ଗରମ କରିବାକୁ ବସେଇଦେଲି। ଆଉ ଏଇଠି ସାଙ୍ଗମାନେ, ୟାକୁ ଛିଡ଼ିବା ପାଇଁ ମୁଁ ଗୋଟେ ଫାଳେ ଲେମ୍ବୁ ନେଇଛି। ଆଉ ସେ ଲେମ୍ବୁକୁ ଚାଲନ୍ତୁ ଏବେ ତାର ରସଟାକୁ ବାହାର କରିବା, କାହିଁକିନା କ୍ଷୀରଟାକୁ ଆମକୁ ଛିଣ୍ଡିବା ପାଇଁ ଲେମ୍ବୁ ଦରକାର ହେବ। ମୋ ପାଖରେ ଭିନେଗାର ନାହିଁ ଆଉ ଲେମ୍ବୁରେ ଏଇ କ୍ଷୀରଟାକୁ ଛିଡ଼େଇବା। ତାହେଲେ ଚାଲନ୍ତୁ ଏବେ ଲେମ୍ବୁ ରସ ବାହାର କରିବା। ଏଇଠି ଗୋଟେ ଫାଳ ଲେମ୍ବୁରେ ମୋର ଏତିକି ରସ ବାହାରିଲା। ଆଉ ଏଥିରେ ଆମେ ପାଣି ମିଶାଇ ଦେବା, କାହିଁକିନା ପାଣି ନ ମିଶାଇକି ଡାଇରେକ୍ଟ ଦେଲେ କ୍ଷୀର ଛେନାଟା ଟାଣ ହେଇଯିବ। ସେଥିପାଇଁ ମୋତେ ୟା ଦେହରେ ଯେତିକି ଲେମ୍ବୁ ରସ ନେଇଛି, ସେତିକି ଏବେ ପାଣି ନେଇ। ଏଇ ସାଙ୍ଗମାନେ ଦେଖିପାରୁଥିବେ, କ୍ଷୀରରେ ଆମର ଗୋଟେ ଫୁଟା ଆସିଗଲାଣି। ଆଉ ଏଇଠି କ୍ଷୀରଟାକୁ ବନ୍ଦ କରିଦେବା ଆଉ ଛେନା ଛିଣ୍ଡେଇବା ପାଇଁ ଛାଡ଼ିବା। ଆଉ କ୍ଷୀରଟାକୁ ଏଇଠି ପୁରା ମୁଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବି, କାହିଁକିନା ଗୋଟେ ଫୁଟା ଆସିଯାଇଛି। ଏଇଠି ସାଙ୍ଗମାନେ, ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରିଦେଇଛି, ଅଫ୍ କରିକି ବନ୍ଦ କରିଦେଇଛି ପୁରା, ଆଉ ଅଫ୍ କରିଦେଇଛି। ଏଇଠି ଚାଲନ୍ତୁ ତାହେଲେ ମୁଁ ଯେଉଁ ଲେମ୍ବୁ ରସ ରଖିଥିଲି ତାକୁ ଏବେ ଅଳ୍ପ ଦେଇଦେବା। ଦେଇକି ୟାକୁ ଭଲ ଭାବେ ଗୋଳେଇବା। ଆଉ ଛେନା ଛିଣ୍ଡିବ ଯେହେତୁ, ଆଉ ୟାକୁ ଭଲ ଭାବେ ଗୋଳେଇବା। ଆଉ ଧୀରେ ଧୀରେ ଲେମ୍ବୁ ରସ ସବୁଗୁଡ଼ା ଦେଇଦେବା। ଏଇଠି ଲେମ୍ବୁ ରସ ଦେଇକି ଆମେ ଛେନାଟାକୁ ଛିଡ଼େଇବା। ଦେଖିପାରୁଥିବେ, ଧୀରେ ଧୀରେ ଛେନା ଛିଡ଼ିବା ଆରମ୍ଭ ହେବ। ଏଇଠି ମୁଁ ଗୋଟେ ଛାଙ୍କି ନେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଆଉ ମୋର ଏତିକି ଛେନା ହେଇଛି ଆଉ କ୍ଷୀର ଛେନା, ପୁରା ନରମ ଛେନା ହେଇଛି। ଆଉ ତାହେଲେ ଚାଲନ୍ତୁ ଏଇ ଛେନାକୁ ନେଇକି ଏବେ ଆରମ୍ଭ କରିବା ଆଉ ସୁନ୍ଦର ଗୋଟେ ପେଡ଼ା ରେସିପି। ଏଇଠି ସାଙ୍ଗମାନେ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଆଉ କଡ଼େଇରେ ମୁଁ ଏଇଠି ଟିକେ ପାଣି ଦେଇଦେବି, 2 ଚାମଚ ଭଳିଆ ପାଣି ଦେଇଦେବି। ଆଉ ଦେଇକି ଏଥିରେ ଯେଉଁ ଗୁଡ଼ ସାଙ୍ଗମାନେ ରଖିଛି, ଏଥିରେ ଦେବି ଗୁଡ଼। ମୁଁ ଏବେ ଗୁଡ଼ ଦେଇଦେବି। ଗୁଡ଼ ଦେଇକି ଏ ଗୁଡ଼କୁ ଏବେ ଟିକେ ଭଲ ଭାବେ ଚଲେଇବା। ଚାଲନ୍ତୁ, ଏଇ ଗୁଡ଼ଟାକୁ ସାଙ୍ଗମାନେ ଖାଲି ମେଲ୍ଟ ହେବା ପାଇଁ ଦେବା। ଏଥିରେ ଆମେ କିଛି ପାଗ ବନେଇବାନି, ଖାଲି ମେଲ୍ଟ ହେବାକୁ ଦେବା ଗୁଡ଼ଟା। ଖାଲି ଗୁଡ଼ଟା ଆମର ମେଲ୍ଟ ହେଇଯିବା ଦରକାର। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆଉ ଗୁଡ଼ଟା ମୋର ମେଲ୍ଟ ହେଇଗଲାଣି। ଆଉ ଏଇଠି ସାଙ୍ଗମାନେ ଦେଇଦେବା ଏଇ ଛେନା। ଆଉ ଯେଉଁ ଛେନା ରଖିଥିଲି, ଏଇ ଛେନାକୁ ଦେଇଦେବା। ଛେନାକୁ ଦେଇକି ସାଙ୍ଗମାନେ ଆକୁ ଲୋ ଫ୍ଲେମ୍ରେ ଆକୁ ଏବେ ଘାଣ୍ଟିବା। ଏଇଠି ଲୋ ଫ୍ଲେମ୍ରେ ଆକୁ ଘାଣ୍ଟିବା। ଆଉ ଏଇଠି ସାଙ୍ଗମାନେ, ମୁଁ ନେଇଛି କିଛି କାଜୁ। ଏଇ କାଜୁକୁ ଚାଲନ୍ତୁ ଏବେ ବାଟିକି ନେଇ ଆସିବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, କାଜୁଟାକୁ ମୁଁ ବାଟି ଆଣିଛି, ଟିକେ ତେଲିଆ ତେଲିଆ ହେଇଯାଇଛି। ଚାଲନ୍ତୁ ଏବେ ତାହେଲେ କାଜୁକୁ ଏବେ ଏଇଠି ଦେଇଦେବା। କାଜୁ ବଟାଟାକୁ ଆମେ ଏଥିରେ ଦେଇଦେବା। ଦେଇକି ଆକୁ ସାଙ୍ଗମାନେ ଚାଲନ୍ତୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆଉ ପୁରା ଜଳୀୟ ଅଂଶ କମିଗଲାଣି।
ଆଉ ଦେଖିପାରୁଥିବେ, ଏ ଧୀରେ ଧୀରେ ମାନେ କମି କମି ଯାଉଛି। ଏଟାକୁ ଲୋ ଫ୍ଲେମ୍ରେ ଏମିତି ଘାଣ୍ଟିବା। ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଏଇଟା ଏବେ ଗୋଟେ ଡୋ ଆକାରରେ ହେଇଯାଉଛି ଆଉ ଗୋଟେ ଜାଗାକୁ ଗୋଟେ ହେଇଯାଉଛି, ଜାଣିପାରୁଥିବେ। ଆଉ ଏଇଟା ସବୁ କଡ଼େଇରୁ ବି ଛାଡ଼ି ଯାଉଛି, କଡ଼େଇରୁ ଛାଡ଼ିକି ଡୋ ଆକାର ହେଇଯାଉଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ିକି ଥଣ୍ଡା କରିବା। ସାଙ୍ଗମାନେ, ଏବେ ମୁଁ ଗୋଟେ ଜାଗାକୁ ଆକୁ କାଢ଼ି ଦେଇଛି ଆଉ ଟିକେ ଥଣ୍ଡା ହେବା ପାଇଁ ଆକୁ ଛାଡ଼ିଦେବା। ଥଣ୍ଡା ହେଲେ ହିଁ ବନେଇ ହେବ। ତାହେଲେ ଚାଲନ୍ତୁ, ଆକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆଉ ମୁଁ ଏଇଠି ଟିକେ ହାତରେ ଟିକେ ତେଲ ନେଇଯିବି, ଘିଅ ଟିକେ ହାତରେ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆଉ ମୁଁ ଏଇଠି ପେଡ଼ା ବାଗେଇବା। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଆଉ ଆମର ପେଡ଼ା। ଆଉ ମୁଁ ଏଇଠି ଆକୁ ଗୋଟେ ସେପ୍ ଦେବି। ଦେଖନ୍ତୁ, ପେଡ଼ାର ସେପ୍ ଦେଖିପାରୁଥିବେ। ଆଉ ଏଇଠି ମୁଁ ଗୋଟେ ଚେରି ଲଗେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ପେଡ଼ାଟି। ଆଉ ଏଇଠି ସବୁଗୁଡ଼ା ପେଡ଼ାକୁ ଏମିତି ଚାଲନ୍ତୁ ବନେଇ ନେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ପେଡ଼ାକୁ ମୁଁ ଭଲ ଭାବେ ସେପ୍ ଦେଇଦେଉଛି ଭଲ ଦେଖାଯିବା ପାଇଁ। ଏଇଠି ଦୋକାନ ପେଡ଼ା ଭଳି ପୁରା ଦେଖାଯିବ ସାଙ୍ଗମାନେ, ପୁରା ଯିଏ କହିବ ଦୋକାନରୁ କିଣା ହେଇକି ଆସିଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପେଡ଼ା ବନିଛି। ଆଉ ଆକୁ ମୁଁ ସବୁ ଆପଣମାନଙ୍କୁ ବନେଇକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଜାଣିପାରୁଥିବେ। ଏଇଠି ସାଙ୍ଗମାନେ, ଏଇଠି ଦେଖନ୍ତୁ, ପେଡ଼ା ମୋର ସବୁ ବନିଗଲା। ଆଉ ପୁରା ଦେଖନ୍ତୁ, ଯେମିତି ଦୋକାନମାନଙ୍କରେ ବିକ୍ରି ହୁଏ ସେମିତି ହିଁ ବନିଲା ପେଡ଼ା। ସାଙ୍ଗମାନେ, କେମିତି ଲାଗିଲା ଆଜିର ରେସିପି ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଏସବୁ ପେଡ଼ା ବନେଇବା ପାଇଁ ମୁଁ ବହୁତ ମେହନତ କରିଛି। ଆଉ ପ୍ଲିଜ୍ ମୋର ଚ୍ୟାନେଲକୁ ଟିକେ ସପୋର୍ଟ କରିବେ ଆଉ ଭିଡ଼ିଓକୁ ମୋର ଲାଇକ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ପେଡ଼ା ବନିଛି, ବିଲକୁଲ ଦୋକାନ ଭଳି ଦେଖାଯାଉଛି। ଆଉ ସାଙ୍ଗମାନେ, ଏଇ ପେଡ଼ାକୁ ତ ଦେଖିକି ଆପଣମାନେ ଜାଣିପାରିଲେ ମୁଁ କେମିତି ବନେଇଲି। ଆଉ ଜନ୍ମାଷ୍ଟମୀ ସ୍ପେଶାଲ ଆଉ ଭୋଗ ପେଡ଼ା। ଆଉ ସାଙ୍ଗମାନେ, ରହୁଛି ତାହେଲେ, ଆଉ ଥରେ ନେଇ ଆସିବି ନୂଆ ଭିଡ଼ିଓ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଇଠି ହେଇଗଲା ସମ୍ପୂର୍ଣ୍ଣ ରୂପେ ରେଡ଼ି। ସାଙ୍ଗମାନେ, ଦେଖୁଥିବେ କେମିତି ଦେଖାହେଉଛି। ଆଉ ଏଇଟା ମୋର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇଲି। ଆଉ ସୁନ୍ଦର ପେଡ଼ାଟିଏ ବନେଇଛି, ଖୁଆ ପେଡ଼ା ଆପଣମାନଙ୍କ ସହିତ ଆଜି ସେୟାର କଲି ଖୁଆ ପେଡ଼ା। ଆଉ ଏମିତି ବନାନ୍ତୁ ଆଉ ଜନ୍ମାଷ୍ଟମୀରେ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖନ୍ତୁ, ଆକୁ ମୁଁ କିଛି ଟାଇମ୍ ପାଇଁ ଛାଡ଼ିଦେଲେ ପୁରା ଟାଣ ହେଇଯିବ ଆଉ ବହୁତ ସୁନ୍ଦର ଲାଗିବ ଖାଇବାକୁ।